ରାଜ୍ୟରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଦେଶର ପ୍ରଥମ ନଦୀଭିତ୍ତିକ ବନ୍ଦର। ବାର୍ଷିକ 50 ମିଲିୟନ ଟନ୍ କ୍ଷମତା ବହନ କରିବାକୁ ଥିବା ଏହି ବନ୍ଦର ପାଇଁ ଖର୍ଚ୍ଚ ହେବ ପ୍ରାୟ 4000 କୋଟି ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସ୍ଥିତ ଆଖଡ଼ାଶାଳୀ ଗାଁ ଏବଂ ପାରାଦୀପ ଇଫ୍କୋ କାରଖାନା ନିକଟ ବାହାକୁଦ ଘାଟରେ ହେବାକୁ ଥିବା ଏହି ବିରାଟ ପ୍ରକଳ୍ପ ପାଇଁ ନିଯୁକ୍ତିର ବାଟ ମଧ୍ୟ ଫିଟିଛି। 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଉଭୟ କେନ୍ଦ୍ରାପଡ଼ା ଏବଂ ପାରାଦୀପ ଗସ୍ତ କରି ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ, ରାଜ୍ୟ ସରକାର ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଭିତରେ ଏନେଇ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ମହାନଦୀରେ ବନ୍ଦର, ବଢ଼ିବ ନିଯୁକ୍ତି, ବଢ଼ିବ କାରବାର। ରାଜ୍ୟରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଦେଶର ପ୍ରଥମ ନଦୀଭିତ୍ତିକ ବନ୍ଦର। ବାର୍ଷିକ 50 ମିଲିୟନ ଟନ୍ କ୍ଷମତା ବହନ କରିବାକୁ ଥିବା ଏହି ବନ୍ଦର ପାଇଁ ଖର୍ଚ୍ଚ ହେବ ପ୍ରାୟ 4000 କୋଟି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସ୍ଥିତ ଆଖଡ଼ାଶାଳୀ ଗାଁ ଏବଂ ପାରାଦୀପ ଇଫ୍କୋ କାରଖାନା ନିକଟ ବାହାକୁଦ ଘାଟରେ ହେବାକୁ ଥିବା ଏହି ବିରାଟ ପ୍ରକଳ୍ପ ପାଇଁ ନିଯୁକ୍ତିର ବାଟ ମଧ୍ୟ ଫିଟିଛି। 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଉଭୟ କେନ୍ଦ୍ରାପଡ଼ା ଏବଂ ପାରାଦୀପ ଗସ୍ତ କରି ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏନେଇ ସହାୟକ ଭିତ୍ତିଭୂମି, ରାସ୍ତାଘାଟ, ରେଳ ଯୋଗାଯୋଗ ଆଦି ବିକାଶ ଦାୟିତ୍ୱ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ 300 ହେକ୍ଟର ଜମି ଚିହ୍ନଟ କରିଛନ୍ତି। କେନ୍ଦ୍ର ସରକାରଙ୍କର ଜାହାଜ ଚଳାଚଳ ମନ୍ତ୍ରଣାଳୟ, ରାଜ୍ୟ ସରକାର ଏବଂ ପାରାଦୀପ ବନ୍ଦର ମିଳିତ ଭାବରେ ଏହି ବନ୍ଦର ପ୍ରତିଷ୍ଠା କରିବେ। ଖୁବ୍ଶୀଘ୍ର ଏନେଇ ଏକ ତ୍ରିପାକ୍ଷିକ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର କରାଯିବ।
ପ୍ରପୋଜଡ ରିଭରାଇନ୍ ପୋର୍ଟ ମହାନଦୀରେ ହେବାର ଅଛି। ମହାନଦୀର ମାଉଥରୁ 13 କିଲୋମିଟର ଅପଷ୍ଟ୍ରିମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଯେଉଁ ରିଭରାଇନ୍ ପୋର୍ଟ ହେବାର ଅଛି, ସେଇ ପୋର୍ଟ ବିଷୟରେ ସର୍ବେକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଥିଲୁ। ଏବଂ ଏଇ ଅଞ୍ଚଳରେ ଆପଣମାନେ ଜାଣିଛନ୍ତି ଯେ ପାରାଦୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ତାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼ ଏମ୍ବିସସ୍ ପ୍ରୋଜେକ୍ଟ, ଗୋଟେ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି।
2018ରେ ରାଜ୍ୟ ସରକାର ମହାନଦୀ ବନ୍ଦର ସ୍ଥାପନ ନେଇ ନିଷ୍ପତ୍ତି ନେବା ସହିତ ଆର୍ଏଫ୍କ୍ୟୁ ପ୍ରକାଶ କରିଥିଲେ। କିନ୍ତୁ ନିଲାମଧାରୀଙ୍କର ଆଗ୍ରହ ଅଭାବରୁ ଏ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରିନଥିଲା। ପରେ ପାରାଦୀପ ପୋର୍ଟ ଟ୍ରଷ୍ଟ ଏ ପ୍ରକଳ୍ପରେ ଆଗ୍ରହ ପ୍ରକାଶ କରି ରାଜ୍ୟ ସରକାରଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର ପାଇଁ ପ୍ରସ୍ତାବ ଦେଇଥିଲା। ଏ ବନ୍ଦର କାର୍ଯ୍ୟକ୍ଷମ ହେଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଥମ ପର୍ଯ୍ୟାୟରେ 4000 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1700 ନିଯୁକ୍ତି ସୃଷ୍ଟି କରିବ। ଏହି ନଦୀ ବନ୍ଦର ସହିତ ରାଜ୍ୟ ସରକାରଙ୍କର ସହଯୋଗରେ ନିର୍ମିତ ହରିଦାସପୁର ପାରାଦୀପ ରେଳ ଲାଇନ୍ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଏବଂ ପ୍ରଗତିର ମାଇଲଖୁଣ୍ଟ ସାବ୍ୟସ୍ତ ହେବ। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତି ଏବଂ ପାରାଦୀପରୁ ନାରାୟଣ ବେହେରା, ଜି ମିଡିଆ।